ଏବେ ବି ଆସିଲା ବହୁତ ଚାଞ୍ଚଲ୍ୟକର ଖବର। ହଁ ଫ୍ରେଣ୍ଡସ୍, ନବ ଦାସଙ୍କ ହତ୍ୟା କାରଣରୁ ଆସିଛି ଆଉ ଏକ ବହୁତ ବଡ଼ ଚାଞ୍ଚଲ୍ୟକର ଖବର। ହଁ ଫ୍ରେଣ୍ଡସ୍, ଗୋପାଳ ଦାସ ଭଗବାନ ରୂପେ ନବ ଦାସଙ୍କୁ ମାରିଛନ୍ତି। ତ ଆପଣ ଠିକ୍ ଶୁଣିଲେ, ବିସ୍ଫୋରକ ବୟାନ ଦେଲେ କଟକର ଚର୍ଚ୍ଚିତ ବୃଦ୍ଧା। ମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁ ଖବର ପାଇ ଘରେ ଭୋଜି ଆୟୋଜନ କରିଥିଲେ ଏହି ବୃଦ୍ଧା। ଏସ୍ଆଇ ଗୋପାଳ ଦାସଙ୍କୁ ଭଗବାନ ରୂପେ ସେ ଆସି ମନ୍ତ୍ରୀ ନବ ଦାସଙ୍କୁ ମାରିଛନ୍ତି ବୋଲି ସେ ରାଜ୍ୟର ମନ୍ତ୍ରୀଙ୍କ ମୃତ୍ୟୁକୁ ନେଇ ସ୍ତବ୍ଧ ହୋଇଥିବା ବେଳେ ଏହି ବୃଦ୍ଧା ଜଣକ କାହିଁକି ଏପରି କହିଲେ, ଆସନ୍ତୁ ଏହି ଅପଡେଟ୍ରେ ଜାଣିବା। ତ ଫ୍ରେଣ୍ଡସ୍, ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ତାପରେ ଛୋଟ ଲାଇକ୍ କରି ଭିଡ଼ିଓ ପାଖରେ ରେଡ୍ କଲର୍ ବଟନ୍ ଉପରେ ପ୍ରେସ୍ କରି ସବସ୍କ୍ରାଇବ୍ କରି ତାପରେ bail icon all bell notification on କରିନିଅନ୍ତୁ। ସବୁ କିଛି ଅପଡେଟ୍ ସର୍ବପ୍ରଥମେ ଆପଣ ନୋଟିଫିକେସନ୍ ଆପଣ ମୋବାଇଲ ପହଞ୍ଚି ପାରିବ। ହଁ ଫ୍ରେଣ୍ଡସ୍, ଆସନ୍ତୁ ପୁରା ଖବର କ'ଣ ଅଛି ଜାଣିବା। ମନ୍ତ୍ରୀ ନବ ଦାସ ମୃତ୍ୟୁ ଘଟଣା ବିସ୍ଫୋରକ ବୟାନ ଦେଲେ କଟକର ଚର୍ଚ୍ଚିତ ବୃଦ୍ଧା। ଗୋପାଳ ଦାସ ଭଗବାନ ରୂପେ ନବ ଦାସଙ୍କୁ ମାରିଛନ୍ତି। ତ ମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁକୁ ନେଇ ଏପରି ମନ୍ତବ୍ୟ ଦେଇଛି ଚର୍ଚ୍ଚାରେ କଟକ ମିନତି ବହିଦାର। ମନ୍ତ୍ରୀ ନବ ଦାସଙ୍କୁ କାହିଁକି ଗୁଳିମାଡ଼ ହେଲା ସେ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଏପଟରେ ଏଭଳି ମନ୍ତବ୍ୟ ଦେଇଛନ୍ତି କଟକର ବୃଦ୍ଧା ମିନତି। ଅଭିଯୋଗକାରିଣୀ ଜଣକ ଅନ୍ୟ କେହି ନୁହେଁ, ବରଂ ଜଣେ ରିକ୍ସା ଚାଳକକୁ ନିଜର ସମସ୍ତ ସମ୍ପତ୍ତି ଦାନ କରି ସେ ଚର୍ଚ୍ଚାକୁ ଆସିଥିଲେ। ସେ ମୃତ୍ୟୁକୁ ନେଇ ବେଶ ଖୁସି ପ୍ରକାଶ କରିଥିବା ସହ ମୃତ୍ୟୁ ଖବର ପାଇଁ ମିଠା ବାଣ୍ଟି ଖୁସି ମନାଉଥିବା କହିଛନ୍ତି। ମୋ ଭାଇ ବିଧାନ ବହିଦାରକୁ ସେ ମାରିଥିଲେ, ବୋମା ମାଡ଼ କରି ମୋ ଭାଇକୁ ହତ୍ୟା କରିଥିଲେ। ଭୋଟ ପାଇଁ ମୋ ଭାଇର ହତ୍ୟା କରିଥିଲେ ନବ ଦାସ। ଶେଷରେ ସେ ଆଜି ଗୁଳି ମାଡ଼ରେ ମୃତ୍ୟୁବରଣ କରିଛନ୍ତି। ମନ୍ତ୍ରୀଙ୍କୁ ହତ୍ୟା କରିଥିବା ଗୋପାଳଙ୍କୁ ସେ ସମର୍ଥନ କରୁଛନ୍ତି। ଗୋପାଳ ଦାସ ଭଗବାନ ଶ୍ରୀକୃଷ୍ଣ ରୂପେ ଆସି ନବ ଦାସଙ୍କୁ ମାରିଛନ୍ତି। ମୁଖ୍ୟମନ୍ତ୍ରୀ ହେବାକୁ ବହୁତ ଇଚ୍ଛା ରଖିଥିଲେ। ସେ ଦରକାର ପଡ଼ିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବି ମାରି ଦେଇଥାନ୍ତେ, କିନ୍ତୁ ଆଜି ଭଗବାନ ଗୋପାଳ ରୂପରେ ଆସି ନବ ଦାସଙ୍କୁ ମାରିଛନ୍ତି। ପ୍ରକାଶ ପାଉଛି, 2005ରେ ସେ ଝାରସୁଗୁଡ଼ା ସମାଜବାଦୀ ନବ ଦାସଙ୍କ ଯେଉଁଦିନ ହତ୍ୟା ହୋଇଥିଲା, ସେଦିନ ସେ ଗୋଟେ ପ୍ଲେଟ୍ ମଟନ ଆଣ୍ଡ ଗୋଟେ ପ୍ଲେଟ୍ ଚିକେନ ତାଙ୍କ ଭାଇଙ୍କୁ ବୋମା ମାଡ଼ କରି ହତ୍ୟା କରାଯାଇଥିଲା, ବୃଦ୍ଧା ଜଣକ ଅଭିଯୋଗ କରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଶୁଣିଲେ ଯାହାକି ନବ ଦାସ ତାଙ୍କ ଭାଇକୁ ମର୍ଡର କରିଥିଲେ, ଯାହାକି ବୋମା ମାଡ଼ କରି। ତ ଫ୍ରେଣ୍ଡସ୍, ସେ ବିଜେଡ଼ିରେ 10 ମେ 10 ତାରିଖ 2005କୁ ସେ ବି ବିଜେଡ଼ିରେ କିଛି ଦିନ ହେଲା ସେ ତାଙ୍କର ଜଏନ୍ ଦେଇଥିଲେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଲେ, ସେ ବି ଚାହିଁଲେ ନବୀନ ପଟ୍ଟନାୟକ ମାରିଦେବେ ବୋଲି ଏମିତି ବି ଅଭିଯୋଗ କରିଛନ୍ତି। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥାଏ ଆଉ ଫ୍ରେଣ୍ଡସ୍ ଓ ଫ୍ୟାମିଲି ସହ ସେୟାର କରିନିଅନ୍ତୁ ଆଉ ଛୋଟ ଲାଇକ୍ କରି ଭିଡ଼ିଓକୁ ଗୋଟେ ରେଡ୍ କଲର୍ ବଟନ୍ କରନ୍ତୁ। ଭିଡ଼ିଓଟି କିପରି ଲାଗିଲା? ଜୟ ଜଗନ୍ନାଥ।